ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଆଉ ଆପଣମାନେ ଏକଥା ଜାଣିଥିବେ ଯେ ଏବେ ଶ୍ରାବଣ ମାସ ଚାଲିଛି। ତେବେ ଆଜି ମୁଁ ଯେଉଁ ଉପାୟ ନେଇକି ଆସିଛି, ଆପଣ ଯଦି କରିବେ ତାହାର ଫଳ ନର୍ମାଲ ମାସ ତୁଳନାରେ ଆପଣଙ୍କୁ 100 ଗୁଣା ଅଧିକ ମିଳିବ। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଧନ ସମ୍ବନ୍ଧିତ ସମସ୍ୟା ଯାହାର ଥିବ ସେ ସମସ୍ୟାଟି ସମାଧାନ ହେଇଯିବ। ପୂର୍ବରୁ ମଧ୍ୟ ମୁଁ ଏମିତି ଭିଡ଼ିଓ କରିଛି ଯାହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଆଉ ନିଜର ମୂଲ୍ୟବାନ ମତାମତ ଦେବା ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଛନ୍ତି। ତେବେ ଏହି ଉପାୟ ଦେଖିସାରିବା ପରେ ଯଦି ଏମିତି ଭିଡ଼ିଓ ସବୁବେଳେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଏବେ ଚାଲିଛି ମହାଦେବ ବା ଶିବଙ୍କର ଶ୍ରାବଣ ମାସ, ତା ସାଙ୍ଗକୁ ଆଜି ହେଉଛି ନାଗପଞ୍ଚମୀ। ତେବେ ଆପଣଙ୍କୁ ଏହି ଉପାୟ କରିବାକୁ ହେଲେ ପ୍ରଥମେ ଗୋଟେ କଦଳୀ ଆଣିବାକୁ ପଡ଼ିବ। ଗୋଟାରେ କିନ୍ତୁ 2 ଯୋଡ଼ା କଦଳୀ, ମନେ ରଖିଦିଅନ୍ତୁ, 2 ଯୋଡ଼ା କଦଳୀ ଆଣିବାକୁ ପଡ଼ିବ। ମାନେ କଦଳୀ ଦୁଇଟି ଯେମିତି ହେଲେ ଗୋଟେ ଯୋଡ଼ିରେ ଥିବ, ଅଲଗା ଅଲଗା ନୁହଁ, କଦଳୀ ଦୁଇଟି ଯେମିତି ଗୋଟେ ଯୋଡ଼ିରେ ଥିବ। ତାପରେ ଆପଣ ସେଇ କଦଳୀ ଦୁଇଟିକୁ ନେଇକି ଆପଣଙ୍କ ଠାକୁର ଘରକୁ ଯାଆନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ଥିବା ଶିବଙ୍କର ଫଟୋ କିମ୍ବା ମୂର୍ତ୍ତି କିମ୍ବା ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ରଖିଦିଅନ୍ତୁ। ଏବଂ ଆପଣ ରଖିସାରିକି ମନେ ରଖନ୍ତୁ, ରଖିସାରିକି ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ର ହେଉଛି ଏହି ଆଉ ମୁଖ୍ୟ ଜିନିଷ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ ଆପଣ କାମ କରନ୍ତୁ ଗୋଟେ, ଆପଣ ଠାକୁରଙ୍କ ଆଗରେ ଶୁଦ୍ଧ ଦେଶୀ ଘିଅର ଗୋଟେ ଦୀପ ଜାଳନ୍ତୁ। ଦୀପ ଜାଳି ସାରିକି ଆପଣ ଯେଉଁ ଯୋଡ଼ା କଦଳୀ ଆଣିଥିବେ ସେଇ କଦଳୀ ଯୋଡ଼ାକୁ ମନେ ରଖିଦିଅନ୍ତୁ, କଦଳୀ ଯୋଡ଼ାକୁ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲାନ୍ତୁ। ମନେ ରଖନ୍ତୁ, 7 ଥର ବୁଲାନ୍ତୁ। ଏବଂ ବୁଲାଇବା ସମୟରେ ଆପଣ ସେହି କଦଳୀକୁ ଯାହା ଆପଣଙ୍କର ଇଚ୍ଛା ଅଛି, ଯାହା ଆପଣଙ୍କର ସବୁ ସମସ୍ୟା ନୁହଁ, କେବଳ ଇଚ୍ଛା କୁହନ୍ତୁ। ଆପଣଙ୍କ ଯଦି ଧନ ସମ୍ବନ୍ଧିତ ସମସ୍ୟା ଥିବ ତେବେ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଫାଇଦା ମିଳିବ। ତେବେ ଆପଣ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦିଅନ୍ତୁ। ତାପରେ ସେଇ କଦଳୀକୁ ଠାକୁର ଘରେ ରଖିଦିଅନ୍ତୁ ଏବଂ ଆପଣ ଯାଇ ଶୋଇପଡ଼ନ୍ତୁ। ଏବଂ ଆପଣ 16 ଅଗଷ୍ଟ ସକାଳେ ଠାକୁର ଘରକୁ ଯାଆନ୍ତୁ ଏବଂ ସେହି କଦଳୀରେ ଆପଣ ପ୍ରସାଦ କରନ୍ତୁ। ମନେ ରଖନ୍ତୁ, ପ୍ରସାଦ କରିକି ଆପଣ ଘରର ସବୁ ସଦସ୍ୟଙ୍କୁ ଦିଅନ୍ତୁ। ଘରେ ଯେତେ ବି ସଦସ୍ୟ ଅଛି, ଆପଣ ଯେତେ ଲୋକଙ୍କୁ ଦେବେ ଆପଣଙ୍କ ଲାଭ ସେତେ ବଢ଼ିବ। ଆଉ ଗୋଟେ କଥା, ଆପଣ ଏହି ଉପାୟ କରିସାରିକି ଏହି ଫଳର ଆଶା ଆପଣଙ୍କୁ ଯେମିତି ହେଲେ ମିଳିବ, କିନ୍ତୁ କାହାକୁ ଶୀଘ୍ର ମିଳିବ, କାହାକୁ ଡେରିରେ ମିଳିବ। ତେବେ ଆପଣ ସେଇ କଦଳୀ ଚୋପାକୁ ମନେ ରଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିନି ଯେ କଦଳୀ ଚୋପାରେ ଆପଣଙ୍କୁ ସ୍ୱସ୍ତିକ ଚିହ୍ନ କରିବାକୁ ପଡ଼ିବ। ଯେଉଁ ଯୋଡ଼ା କଦଳୀ ଥିବ ସେଥିରେ ଆପଣଙ୍କୁ ସ୍ୱସ୍ତିକ ଚିହ୍ନ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ କଦଳୀର ପ୍ରସାଦ କରିବେ ତା ପରଦିନ ସେହି ଚୋପାକୁ ଫୋପାଡ଼ନ୍ତୁ ନାହିଁ। ସେଇ ଚୋପାକୁ ନେଇକି ଆପଣ କୌଣସି ବଡ଼ ବୃକ୍ଷ ତଳେ କିମ୍ବା ଆପଣଙ୍କ ଘର ନିକଟରେ ଯଦି କୌଣସି ନଦୀ, ପୁଷ୍କରିଣୀ, ଝରଣା ଅଛି, ତେବେ ସେଠି ଆପଣ ବିସର୍ଜିତ କରିଦିଅନ୍ତୁ ଏବଂ ତାପରେ ଘରକୁ ଆସନ୍ତୁ ଭାରି। ତାପରେ ଦେଖିବେ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା କେମିତି ଆସ୍ତେ ଆସ୍ତେ ଦୂର ହେବ। ଆଉ ଏଇଟା ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ କହୁଛନ୍ତି ଧନ ସମ୍ବନ୍ଧିତ ସମସ୍ୟା ପାଇଁକା ଭିଡ଼ିଓ କରିବାକୁ। ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ସେୟାର କରି କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।